ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
କମ୍ପାନୀ ଅଫର ଦଉଛି, ଆମ କମ୍ପାନୀର ସବୁ ମୋବାଇଲ କି 10 ପଇସା ନିଆ କଟିବ। 20ଟା ନମ୍ବର ଲଗେଇଲିଣି, ଇଏ ଆସୁଛି ଜାମ, ସିଏ ଆସୁଛି ମାନେ ଏନିଗେଜ। ଆଉ କ'ଣ କରିବା, ସବୁ ମାଗଣା ହେଲା ମାନେ ଇୟା ହବ। ଆଉ ଗୋଟେ ନମ୍ବର ଲଗାଏ, 982694321432100। Ring ହଉଛି।
ହ୍ୟାଲୋ।
ହ୍ୟାଲୋ।
କିଏ?
ହ୍ୟାଲୋ।
କିଏ କହୁଛନ୍ତି?
ତମେ କହୁନ ମୁଁ କିଏ କହୁଛି, ତମେ ଚିହ୍ନ?
ଜାଣିନି ମୁଁ, କିଏ କହୁଛନ୍ତି?
ନା, ତମେ ଭଲି ମନେ ପକାଅ, ମତେ ଠିକ ଚିହ୍ନିଛ ତମେ।
ଆରେ ବାବା, ଜାଣିନି କହୁଛି ପରା, କିଏ କହୁଛନ୍ତି?
ମୁଁ ପରା ମୋ ବିଦ୍ୟାରାଣ ପକେଇ କହୁଛି, ତମେ ମତେ ଚିହ୍ନିଛ। ଆମେ ସାଙ୍ଗରେ ବସିଛେ, ବୁଲଛେ, କେତେ କଥାବାର୍ତ୍ତା ହେଇଛେ। ତମେ କୁହ ମୁଁ କିଏ?
ଆରେ ବାବା, କୁହନ୍ତୁ କିଏ କହୁଛନ୍ତି, ମୁଁ ଜାଣିନି ପରା।
ଭଏସରୁ କ'ଣ ଚିହ୍ନି ପାରୁନ ଯେ? ଆଉ କେତେ କଥା ହେଲେ ତମେ ମତେ ଜାଣ ତ।
ଭଦ୍ରାମୀରେ କୁହନ୍ତୁ କିଏ କହୁଛନ୍ତି, ମୁଁ ଆପଣଙ୍କୁ ଜାଣିନି।
ଭଦ୍ରାମୀରେ କହିବି? ଏଇ କିଏ ତମେ ମିତାଟି?
ମିତା?
ହଁ।
ନାଇଁ, ମୁଁ ମିତା ନୁହଁ।
ଆଉ ତମେ କିଏ?
ମୁଁ ପ୍ରତିଭା, ମୁଁ ପ୍ରତିଭା କହୁଛି।
ତମର ଲାଷ୍ଟକୁ 32100 ଅଛି ତ?
ନାଇଁ।
ଆଉ?
ମୋର 32155।
ଓହୋ ହୋ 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 ହୋ, ରାଗିବନି ରାଗିବନି। ମୁଁ ଏଇଟା ସେ ମୋର ଗୋଟେ ସାଙ୍ଗ ଅଛି, ତାକୁ ମୁଁ ଲଗେଇ ଦେଇଥିଲି ତ, ଟିକେ ଭୁଲ ବୋଧେ ଆଙ୍ଗୁଳି ଚିପି ହେଇଯାଇଛି। ଆଚ୍ଛା, ରଖୁଛି ରଖୁଛି, ରଙ୍ଗ ନମ୍ବର।
ଫାଲତୁ କଥା।
ଆଚ୍ଛା, ମୁଁ କାଲି ଯୋଉ ଫୋନ୍ କରିଥିଲି ସେଇ କହୁଥିଲି, ମୋ ନାଁ ରାଜୁ।
କଣ କାମ ଥିଲା?
ନା, କାମ ନୁହଁ ଯେ, ଆକ୍ଚୁଆଲି ଘଟଣା କ'ଣ କି ମୁଁ ଜାଣିପାରିନଥିଲି, ଲଗେଇ ଦେଇଥିଲି ତ। ଆଉ ସେ ଗୋଟେ ସାଙ୍ଗ ମୋର ଅଛି ମିତା। ତାର 32100 ନମ୍ବର ମୁଁ ଲଗଉ ଲଗଉ କେମିତି କ'ଣ 55 କି ଲାଗିଗଲା। ଏଇଟା ଭଗବାନ ବୋଧେ ଲଗେଇଦେଲେ। ଆଉ ସେଇଥିପାଇଁ ମୁଁ କାଳେ ତମେ ରାଗି ରୁଗି ଯାଇଥିବ, ମୁଁ ସେଇଥିପାଇଁ ଫୋନ୍ଟା କରିଦେଲି ସେ।
ନାଇଁ, ଠିକ ଅଛି। ଆଉ କଣ କିଛି କହିବାର ଅଛି?
ନା, ମୁଁ ସରି ସରି, ମୁଁ କିଛି ଖରାପ ଭାବନି, ମୁଁ ସେଇ ଟାଇପ୍ର ପିଲା ନୁହଁ। ଆଉ ମୁଁ ଲଗଉ ଲଗଉ ଲାଗିଗଲା ତ।
It's okay.
ହଁ, ତମ ଭଏସଟା କ'ଣ କି ମୋତେ ଗୋଟେ ଭାରି ଭଲ ଲାଗିଲା। ମୁଁ କହିଲି ଗୋଟେ କ'ଣ ଗୋଟେ ଯେମିତି ନିଜର ନିଜର ଲୋକଟେ କି ଗୋଟେ କାହିଁ ମୋତେ ଭାରି ଭଲ ଲାଗିଲା। ଆଉ ମୁଁ ସେଇଥି
Thank you.
ଆଚ୍ଛା, ଇଏ କ'ଣ କରୁଛ ବର୍ତ୍ତମାନ?
ମୁଁ?
ହଁ।
ଠିଆ ହେଇକି କଥା ହଉଛି।
ମୁଁ ଜାଣିନି କି ଠିଆ ହେଇକି କଥା ହଉଥିବ ନା ଶୋଇକି ନହେଲେ ବସିକି ତ କଥା ହଉଥିବ, ଆଉ କ'ଣ ଅଲଗା ହବ କି? ନା, ମୁଁ କହୁଛି ଏଇ ଯୋଉ ଟାଇମଟାରେ ମାନେ ପଢ଼ାପଢ଼ି ଚାଲିଛି ନା ବାହାସାହା ହେଇଗଲେଣି ନା କଣ?
ମୋ ଭଏସରୁ ତମକୁ ବାହା ହେଲା ଭଳିଆ ଲାଗୁଛି?
ନା, ଭୟସ ଦେଖି କ'ଣ ବୟସ କହିହବ? ମୁଁ କହୁଛି ଗୋଟେ ମାନେ ତଥାପି କ'ଣ କରୁଛ ବର୍ତ୍ତମାନ?
ନାଇଁ, ମୋ ଭଏସରୁ ବାହା ହେଲା ଭଳିଆ ଲାଗୁଛି କି?
ନା, ମତେ ତ ପୁରା ସମାନ 16 ବୟସ ଯେମିତି ମତେ ସେମିତି ଲାଗୁଛି।
ୟା, ମତେ 16 ଇୟର୍ସ ଓନ୍ଲି।
16 ନା? କ'ଣ ପଢ଼ାପଢ଼ି ଚାଲିଛି?
Final year.
16 ବର୍ଷରେ ଫାଇନାଲ ଇୟର? +3 ତ?
ହଁ।
ହଁ, ଆଜିକାଲି ଯୁଗ କ'ଣ ନାହିଁ କ'ଣ ହେଲାଣି କହିହବ? ତମେ ମା ପେଟରୁ ନର୍ସରୀ କମ୍ପ୍ଲିଟ୍ କରିକି ପଳେଇ ଆସିଥିବ, ପଦାକୁ ଆସିଥିବ, ପ୍ରଥମ ଶ୍ରେଣୀରେ ଏଣ୍ଟ୍ରି ହେଇଥିବ ନା।
ଆଉ କିଛି କହିବାର ଅଛି?
ନା, ମୁଁ ପଚାରୁଛି ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମମି, ପାପା, ମୋ ଛୋଟ ଭାଇ।
ବଡ଼ ଭାଇ ନାହାନ୍ତି?
ନା।
ବଡ଼ ଭାଇ ଗୁଡ଼ା ତ ପ୍ରେମକୁ ଭାରି ଅଡୁଆ। ଆଉ ନା, ସରି, ଫ୍ରେଣ୍ଡସିପ କି ଭାରି ଅଡୁଆ।
ସାତ ରଙ୍ଗ ରଙ୍ଗେଇ।
ଆଉ ସବୁ ଭଲଟି?
ଇଏ କିଏ ଯେ ଇଏ ପଚାରୁଛି ମତେ ଭଲ?
ଆଚ୍ଛା, ଇଏ କ'ଣ କରୁଛ?
କଣ ମନ୍ଦିରକୁ ଆଇଛି ନା କଣ? ଏଠି କଣ କରୁଛି ଜାଣିପାରୁନି।
ଆଚ୍ଛା, ଇଏ କ'ଣ ଖାଇଛ ସକାଳୁ ଆଜି?
ଖାଇନି, ପିଇଛି ଗଳି ଆଡ଼େ ଛାଡ଼ିବାକୁ ଆଇଛି।
ଆଚ୍ଛା, ତ ସରିଲାଣି ତମର?
କେତେ ସମୟ ଲାଗିବ? ଅଳ୍ପ ସମୟ ଟିକେ ସରିବ।
ଆଚ୍ଛା ପ୍ରତିଭା, ଟିକେ ଫୋନଟା ରଖିଲ, ମୁଁ ତମ ସାଙ୍ଗରେ କଥାବାର୍ତ୍ତା ହଉଛି, ଏପଟେ କିଏ ଗୋଟେ ଅଭଦ୍ରଟେ ମତେ ଉତ୍ତର ଦଉଛି, ମୁଁ ତା କଥା ବୁଝୁଛି। ଟିକେ ରଖ ଫୋନଟା।
Bye.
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 ଲାଗୁନୁ କାହିଁକି? ଏନିଗେଜ ମୁଁ ଲଗେଇଲା ବେଳକୁ ତୁ କାହିଁ ଲଗାଉଛେ? ଦି ଜଣ ଯାକ ସାଙ୍ଗରେ ଲଗେଇଲେ ମୂର୍ଖ ଶଳା, ବୁଦ୍ଧି ସୁଦ୍ଧି ଥିଲେ ସେଟା। ଲାଗ ଲାଗ ଲାଗ।
ହ୍ୟାଲୋ।
ହଁ।
ହ୍ୟାଲୋ।
ରୁହ ରୁହ ରୁହ। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କଟିଗଲା କଣ ଯେ?
ରୁହ, ଏଇଟା ମୋ ମାଇକ୍ରୋଫୋନଟା ତଳକୁ ପଳେଇଥିଲା।
ଓହୋ।
ଆଜି କଟିଗଲା କଣ?
କଣ କଟିଗଲା?
ତମେ ତ କାଟିଦେଲ ବୋଧେ ଆଉ।
ନାଇଁ ନାଇଁ, ମୁଁ କାଟିନି।
ତମେ ମତେ ଆଉ ଭଲ ପାଉନ।
ଦେଖ।
ତମେ କାଟି ଦଉଛ କାହିଁ?
ସେମିତି କୁହନି ବାବା।
ହାଁ?
ସେମିତି କୁହନି।
ଆଉ କଣ ଭଗବାନ କାଟୁଛନ୍ତି?
ଆରେ, କଟିଗଲା ତ ମୁଁ କହୁଛି, ମୁଁ ଟେନସନ ହେଇଗଲି ନା, ଫୋନ ଆସିଲାନି ତମର।
ମୁଁ ତ ଫୁଲ ନେଟୱାର୍କରେ ଅଛି, କଟିବ କାହିଁ?
ଓହୋ।
ହୁଁ।
ଆଉ କଣ କୁହ? ମୁଁ ଯୋଉ କହୁଥିଲି ମ, ଆମ ପ୍ରେମ ମାନେ ତମ ପ୍ରେମ ମୋ ପ୍ରେମ କେତେ ଅଲଗା, ମାନେ ଆମ ଭଳି କେହି ପ୍ରେମ କରିନଥିବେ।
ହଁ। ବ୍ରହ୍ମାଣ୍ଡରେ କେହି ଏମିତି ପ୍ରେମ କରିଥିବେ?
କଣ କଣ?
ନା ନା, ଇଆଡ଼େ ଏ।
କଣ ପାଇଁ ମତେ ଇଆଡେ ସିଆଡୁ କେମିତି କଥାବାର୍ତ୍ତା କରୁଛ?
ତମକୁ ମୁଁ ତମକୁ କଣ ହେଟ ହାତ କହିବି? ତମେ କଣ କୁକୁର ନା ସରି।
ତମେ ଅଛ କୋଉଠି?
ମୁଁ ଏଇ ମନ୍ଦିର ଆଗରେ ବସିଥିଲି, ସେଇ ମହାଦେବଙ୍କ ଷଣ୍ଢଟା କଦଳୀ ଖାଇବା ନେଇ ମୋ ପାଖକୁ ପଳେଇଲା, ଭୋଗ ଡାଲା ଧରିକି ମୁଁ ଯାଉଛି ତ।
ଆରେ ଆରେ, ଆଚ୍ଛା ଆଚ୍ଛା, ତାହେଲେ ମନ୍ଦିର ପାଖରେ ଅଛ ନାଇଁ?
ହଁ।
ଅହ, ଆଉ କଣ କୁହ, କଣ କହୁଥିଲି ତ?
ନା, ଯେ କି ମୁଁ କହୁଥିଲି ଯୋଉ ଆମ ଭଲ ପାଇବାଟା କାହାରି ପାଖରେ ତମେ ପାଇବନି।
କାହାରି ନାହିଁ, ମାନେ ତମେ ମାନିବାକୁ ପଡିବ ତମକୁ।
ହଁ।
ଆଉ କଣ କୁହ?
ନା, ମୁଁ କହୁଥିଲି ଯେ ଫାଷ୍ଟ ଯେତେବେଳେ ସମସ୍ତେ
ହୁଁ ହୁଁ
ଫାଷ୍ଟ ସମସ୍ତେ ମୋବାଇଲରେ ଆଜିକାଲି ପ୍ରେମ କରୁଛନ୍ତି, ଟଲି ବାଲା ତ କାତେ ମୋବାଇଲ ଧଇଲାଣି। ମୁଁ କହିଲି ନା, ପ୍ରତିବାର ମୋର ପ୍ରେମ ହବ ତ ଅଲଗା ଷ୍ଟାଇଲରେ ହବ।
ସେଇଥିପାଇଁ ତମେ ଗୋଟେ ନ୍ୟୁ ପ୍ଲାନ୍ ତିଆରି କଲ, ମୋ ପାରା ଗୋଡରେ ଚିଠି ବାନ୍ଧି ଆଦାନ ପ୍ରଦାନ, ନାଇଁ?
ଆଉ ପୁରା ମେଘଦୂତ କାଳିଦାସ ଯେମିତି ପଠଉଥିଲେ, ସରି, କାଳିଦାସ ଲେଖିଥିଲେ ଯେ ରଜା ରାଜୁଡା ଯେମିତି ଲେଖୁଥିଲେ, ସେଇମିତି ମୁଁ ପାରା ଗୋଡରେ କାଗଜ ବାନ୍ଧି।
ଦେଖ, ଗୋଟେ ତମ ପାଖରେ ମୋର ଗୋଟେ କମ୍ପ୍ଲେନ ଅଛି, ତମେ କୁଆଡେ କଣ କରୁଛ, ଏମିତି ଖସ ଖସ କଣ ହଉଛି?
ନା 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 ନା, ଖସ ଖସ କଣ?
ହଁ।
ସେ ନାଇଁ, ଏଇ ଯୋଉ ସେଇ ମାଇକ୍ରୋଫୋନଟା ମୋ ସାର୍ଟରେ ଘଷି ହଉଛି ତ, ସେଇଥିପାଇଁ ଏମିତି ହଉଛି।
ତମେ ଅଛ କୋଉଠି କହିଲ?
ପରା କହୁଛି, ମନ୍ଦିରକୁ ଆସିଥିଲି, ସଂକ୍ରାନ୍ତି ପୂଜା ଭୋଗ ଧରି ଘରକୁ ଫେରୁଛି।
ଆହା, ଆଚ୍ଛା ଆଚ୍ଛା।
ଯେ ଯୋଉ ପାରା ଗୋଡରେ ଯୋଉ ଚିଠି ମୁଁ ପଠଉଥିଲି ସବୁଦିନ, ସେଟା ରଜା ମାନେ ସେମିତି ପ୍ରେମ କରୁଥିଲେ ସେ।
ହଁ,
ମୁଁ ରଜା।
ଶୁଣ।
କଣ?
କଥାଟା ଶୁଣ। ତମେ ତ ଆଗରୁ ମତେ ଚିଠି ପଠଉଥିଲ I love you. ମୁଁ ତମକୁ କହୁଥିଲି ଓ ଇଏ।
ଓ ୟା।
ଓ ଇଏ। ତମକୁ ମୁଁ ଦଉଥିଲି you too, I miss you, miss you too, ଏମିତି ସବୁ। ହେଲେ ତମେ ମାନେ କାଲି ଯୋଉ ପଠେଇଲ, କଣ ଖାଲି ପେପରଟା ଥିଲା?
ଏଇ ଯୋଉ ପାରା ଗୋଡରେ ଖାଲି କାଗଜଟା ପଠେଇଥିଲି ନା, ସେଇଟା ପରା ମିସ୍ କଲ୍ ଦେଇଥିଲି।
ହ୍ୟାଲୋ। କଣ ମ?
କଣ?
କଣ ଯେ?
କଣ ନା କଣ?
ବାହାଘର କେବେ ହବ ଆମର?
କାହାର?
ଆମର।
ଆମର ମାନେ?
ତମେ କାହା ସହିତ କଥା ହଉଛ?
କାହା ସହିତ ମାନେ?
କାହା?
ହ୍ୟାଲୋ, ପ୍ରଭାତୀ।
ହଁ, ମୁଁ।
ହଁ, କଣ କହିଲ କୁହ।
ତମେ ଅନ୍ୟମନସ୍କ ଅଛ?
ନା ନା, ତମ ସାଙ୍ଗରେ ମୋ ମନ ଆଉ କଣ ମୋ ପାଖରେ ଅଛି? ଇଏ ମନ ଆଉ ହୃଦୟ ସବୁ ତ ତମ ପାଖରେ ଦେଇଦେଇଛି।
ବୁଝିଲ, ବହୁତ ଦୁଷ୍ଟ ହେଲାଣି।
କିଏ?
ତମେ।
ଫୋନରେ?
ହୁଁ।
କଞ୍ଚା ଯେତେବେଳେ ମତେ ଦେଖିବ ଜାଣିବ ଦୁଷ୍ଟାମି କାହାକୁ କୁହନ୍ତି।
କଣ ହଉଛି କଣ?
ତମେ କଣ ବାପା ମାଙ୍କୁ କହିସାରିଲଣି?
ମୁଁ ବାପା ମାଙ୍କୁ କହିସାରିଛି, ତମେ ଆଗେ ମତେ ବାହା ହବ ନା ନାଇଁ କୁହ।
କାହାକୁ? ତମ ମୁଣ୍ଡ ଖରାପ ନା କଣ? ମତେ ମନା କରିବନି ଜମାରୁ, 100% ମୁଁ ବାହା ହେବି, ହେଲା?
ମୁଁ କୋଉଠି ଥିଲ ମ? ମୋ ଘରେ କହିଦେଇଛି, ହେଲା?
ଓହୋ।
ମୋ ଘରେ ମୁଁ କହିଦେଇଛି, ମାଙ୍କୁ କହିଛି, ବାପାଙ୍କୁ କହିଛି। ହେଲେ ସେମାନେ କଣ କହୁଛନ୍ତି ଜାଣିଛ?
କଣ କହି?
ତମକୁ ଦେଖିବାକୁ।
ତମେ କଣ କହିଲ?
ମୁଁ କହିଲି ପୁରା ଷଣ୍ଢ ମାର୍କା ଲୋକ।
କହିଲନି ମୁଁ। ଆଚ୍ଛା, ରେଡି କଥା କହିଛ, ପୁରା ଷଣ୍ଢଟା ମୁଁ, ଆଉ କଣ ଭୁଲ କଥାବାର୍ତ୍ତା କରୁଛ ନା କଣ?
ଠିକ କହିଛି ତ? ଆଚ୍ଛା, ଆଉ?
ଆଉ ସେ କଣ କହୁଥିଲି ଯେ ତମେ ଯଦି ବାପା ତମକୁ କେତେବେଳେ ପଚାରନ୍ତି, ତମ କହିଦବ ରାଜୀବର ମୋର ହଉଛି ସିର୍ଫ ତୁମ ପ୍ରେମ। କି ପ୍ରେମ?
ତ।
ହଁ, ତାମାନେ ଆମେ କେହି କାହାକି ଦେଖିନେ।
ତାମାନେ ତମେ କହୁଛ ଆମେ ଦେଖା ଦେଖି ହବାନି?
ନା, ହବା ନା। ଆଉ ଦେଖା ଦେଖି ହବାନି, ବାହା ହବା କେମିତି, ପିଲା ଛୁଆ ହେବେ କେମିତି? ସେ କଥା ନୁହଁ, ମୋର କହିବାର କଥାଟା, ଆମେ ଦେଖା ଦେଖି ଯୋଉ ଦିନ ହବା, ସେଇଦିନ ହଉଛି ଆମ ବାହାଘର।
ଇସ୍, ଯଦି ଆମ ଘରେ ରାଜି ନହେଲେ?
ହେଲା। କାହାର ଉଠେଇକି ନେଇକି ପଳେଇ ଆସିବି, ମୋ ସାଙ୍ଗରେ ଦାଦାଗିରି ନାହିଁ। ହେଲା?
ସତ କହୁଛ?
ଶୁଣ, ତମକୁ ମୁଁ ଯେତେବେଳେ ବାହା ହେବି, ସେଇଦିନ ଆମର ଫାର୍ଷ୍ଟ ଟାଇମ ଦେଖା ସାକ୍ଷାତ ହବ। ମାନେ ମନଟା ଆମର ଏତେ ମାତ୍ରାରେ ମିଶି ଯାଇଥିବ ଯେ ଯୋଉଦିନ ଦେଖା ହବା ସେତେବେଳେ ଆଉ ଦେହଟା ଆମ ପାଖରେ ମେଟର ହେଇକି ନଥିବ।
ଆରେ ବାଃ। କଣ ହେଲା?
ନା।
କଣ କୁନ୍ଥଉଛ?
ହୁଁ?
କୁନ୍ଥଉଛ କଣ?
ନା ମ ସେ
ଆରେ, କଣ ହେଲା ତମର?
ନା, ସେ
କଣ ହଉଛି, କୁନ୍ଥଉଛ କାହିଁକି?
ସେ ଗ୍ୟାଷ୍ଟ୍ରିକ୍ ହେଇ ଗ୍ୟାଷ୍ଟ୍ରିକ୍ ମୋର ଜୋର ହେଇଯାଇଛି, ପେଟଟା କଣ କାଲି ଟିକେ ଅରୁଆ ଫରୁଆ ଖାଇ ଦେଇଥିଲି।
ଓହୋ।
ସେ ଭାରି ପେଟଟା।
ମା, କଣ ହଉଛି ତମର? ଆରେ।
ସକାଳୁ ପାଖରୁ 12-13ଟା ଖଣ୍ଡେ ମିସ୍ କଲ୍ ପଳେଇଲାଣି।
ଆଉ
ଅଜବ ଅଜବ ଷ୍ଟାଇଲର ରିଙ୍ଗଟୋନ୍ ଗୁଡ଼ା ଆସୁଛି।
ଶୁଣ, ମୋର ବି ଥରେ ସେମିତି ହେଇଥିଲା। ତମେ ଡାକ୍ତରଙ୍କ ପାଖକୁ ଯାଇକି SMS ଗୁଡା ନେଇ ଆସ। ସକାଳେ ଥରେ, ଖରାବେଳେ ଥରେ, ରାତିରେ ଥରେ, ହେଲା? ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ।
ହଁ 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 ନା।
ଜମା ସେମିତି ହୁଅନି ମୋ ଧନଟା ପରା। ତମେ ଡାକ୍ତର ପାଖକୁ ଗଲ ଆଗେ SMS ନେଇକି ଆସିବ, ହେଲା?
ହଁ, ହୁଁ ହୁଁ ହୁଁ
ଶୁଣ, ଆକ୍ଚୁଆଲି ମୋର ଟିକେ ଆଜି ମାନେ ମୁଣ୍ଡ ସାମ୍ପୁ କରିବାର ଥିଲା ତ। ଆଉ ସେଇଥିପାଇଁ ମୁଁ କଣ କହୁଥିଲି କି ଗୋଟେ ସାମ୍ପୁ ନେଇକି ଆସୁଛି, ତମେ କଥା ହଉଥାଅ।
ହଁ, ଆଚ୍ଛା, ଏଇ ଯୋଉ ସାମ୍ପୁ ତମେ ଲଗଉଛ, ସେଇ ଯୋଉ ସାମ୍ପୁ ଗୁଡା ଲଗଉଛ, ତମର ଚୁଟି କଲରଟା କେମିତି? ମାନେ ଆକ୍ଚୁଆଲି ତାକୁ ମାନେ ଅରେଞ୍ଜ କଲର କରିଛ ନା ନାଲିଆ ନା ନୀଳିଆ ନା କୋଉ କଲର?
ଆକ୍ଚୁଆଲି ମୁଁ ତାକୁ ବ୍ରାଉନି କଲର କରିଛି। ମୁଁ ଲରିଆଲ ସାମ୍ପୁ ୟୁଜ କରେ, ବୁଝିଲ ନା?
ବ୍ରାଉନି?
ବ୍ରାଉନି, ତମେ ବୁଝିଲ? ଆରେ ହଇରେ ରାଜୁଆ।
ହଁ।
କଣ କରୁଛୁ?
କଣ?
କଣ କରୁଛୁ?
ନା, ତୁ ପରଭା ଏଠି କଣ?
ପରବା ଏଠି କଣ ମ? ମୁଁ ଆସିଥିଲି, ମୋର ଗୋଟେ କାମ ଥିଲା।
କୁଆଡେ ଆସିଛୁ?
ହାଁ?
କୁଆଡେ ଆସିଛୁ ତୁ?
ମୁଁ ସାମ୍ପୁ କିଣିବାକୁ ଆସୁଛି।
ସାମ୍ପୁ? କି ଭଗବାନ, କି ସବୁ କମ୍ବିନେସନ ଯୋଡୁଛନ୍ତି। ମୁଁ ଗୋଟେ ଝିଅକୁ ଭଲ ପାଉଛି, ସିଏ ବି ଯାଇଛି ଦୋକାନକୁ ସାମ୍ପୁ କିଣିବା ନେଇ। ତୁ ବି ପରବା ଆସିଛୁ ସାମ୍ପୁ କିଣିବା ନେଇ।
ଆରେ ମୁଁ ଜଣକୁ ଭଲ ପାଉଛି କହନା, ମୁଁ ଏବେ ତାଙ୍କୁ ବାହା ହେବି।
ହେଲୋ କହିଲୁ, ହେଲୋ।
କାହିଁକି?
ତୁ କହତି ହେଲୋ।
ମୁଁ ଯାହାକୁ ଭଲ ପାଉଛି ସେ ବହୁତ ବଢିଆ।
ମୁଁ ଯାହାକୁ ଭଲ ପାଉଛି ସେ ପୁରା କାଚ, ତା ପତଳା ସ୍ୱାସ୍ଥ୍ୟ, ପୁରା ପତଳା ସ୍ୱାସ୍ଥ୍ୟ। ସେ କହିଲା, ମୁଁ ତାକୁ ଯେତେବେଳେ ପଚାରିଲି ତୁ କାହା ଭଳିଆ ଦେଖିବା ନେଇ, ମତେ କହିଲା ଉର୍ମିଳା ମାତୋଣ୍ଡକର ଭଳିଆ।
ଆରେ ମୁଁ ଯାହାକୁ ଭଲ ପାଉଛି ସେ ପୁରା ଅଜୟ ଦେବଗନ ଭଳିଆ।
Hello.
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 Hello କହିଲୁ।
ହ୍ୟାଲୋ।
ଆଉ ଥରେ କହିଲୁ।
Hello, hello.
Hello Prabhati, hello.
ତୁ ଛି ଛି ଛି।
ତୁ ପରା କହିଲୁ ମୋ ବାପା କଲେକ୍ଟର ଅଫିସରେ ଚାକିରି କରୁଛନ୍ତି।
ଆଉ ତୁ କୋଉ ଗଭର୍ଣ୍ଣର ନାତି କି?
ହାଁ?
ହଁ? ତୁ କଣ ମନେ ମନେ ଭାବୁଛୁ କହିଲୁ? ଗୋଟେ ଧନ୍ଦା ଚଲେଇଛୁ ଏଠି, ମତେ ଏତେ ଦିନ ହେଲା ବାହା ବୋଲି କହୁଛୁ? ହଁ, କଣ ଭାବୁଛୁ କଣ ତୁ?
ତୁ ଗୋଟେ ହାତୀ ଛୁଆ, ମତେ କେମିତି କହିଲୁ ମୁଁ ଉର୍ମିଳା ମାତୋଣ୍ଡକର ଭଳିଆ ଦେଖିବା ନାକି?
ତୁ ଗୋଟେ ତେମ୍ପଡ ଅଳିଆ ଗଦାରେ ଯାଇ ବସଛୁ, ତୁ କଣ ମତେ କହିଲୁ ବାହା ହବୁ ବୋଲି?
ମୋ ହାତଟା ଶୁଣୁ।
ଛି, ଛି।